ନମଃ। ଆସନ୍ତୁ ଆଜି ଆଂଶିକ ପରାଗ ବିଷୟରେ ଆଲୋଚନା କରିବା। ପରାଗରେ କେମିତି ଆପଣ ଦେବନୀତି କରିବେ, କେମିତି ପାକତ୍ୟାଗ କରିବେ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହି ଆଂଶିକ ସୂର୍ଯ୍ୟପରାଗ, କେତୁଗ୍ରସ୍ତ ଆଂଶିକ ସୂର୍ଯ୍ୟପରାଗ 25 ଅକ୍ଟୋବର 2022 ମଙ୍ଗଳବାର ଦିନ ଏହା ଅନୁଷ୍ଠିତ ହେଉଅଛି। ଏହି ପରାଗର ସ୍ପର୍ଶ ହେଉଛି ଅପରାହ୍ନ 4 ଘଣ୍ଟା 57 ମିନିଟ୍ 49 ସେକେଣ୍ଡରେ। ଏହି ପରାଗ ସମାପ୍ତି ରାତ୍ର 6 ଘଣ୍ଟା 26 ମିନିଟ୍ 37 ସେକେଣ୍ଡରେ। ଏହାର ଦୃଶ୍ୟକାଳ ଅବଧି ହେଉଛି 18 ମିନିଟ୍ 33 ସେକେଣ୍ଡ। ଆମେ ଯଦି ଦେଖିବା, ଗ୍ରହଣ ସମାପ୍ତି ହେଇଯାଉଛି 6 ଘଣ୍ଟା 6ଟା 26 ସୁଦ୍ଧା, ସନ୍ଧ୍ୟା 6ଟା 26 ସୁଦ୍ଧା, 6:30 ସୁଦ୍ଧା ଗ୍ରହଣ ସମାପ୍ତି ହେଇଯାଉଛି। କିନ୍ତୁ ଏହା ମୁଖ୍ୟ ସର୍ବମୁଖ୍ୟ ହୋଇପାରିବ ନାହିଁ। ତାର କାରଣ ହେଉଛି, ଯେତେବେଳେ ପରାଗ ସମାପ୍ତି ହେଉଛି, ସେହି ସମୟରେ କେତୁଗ୍ରସ୍ତ ଯେଉଁ ସୂର୍ଯ୍ୟ ଅସ୍ତ ହେଲା ପରେ ବି କେତୁ ତାକୁ ମାନେ ଗ୍ରସ୍ତାସ୍ତ କରିଛି ବା କେତୁ ଗ୍ରାସ କରିଛି। ସେଥିପାଇଁ ଅସ୍ତ ପରେ ବି ସମାପ୍ତି, ପରାଗର ସମାପ୍ତି ପରେ ବି ଏହି ପରାଗ ସର୍ବମୋକ୍ଷ ହୋଇପାରିବ ନାହିଁ। ଏହି ପରାଗ କେତେବେଳେ ସର୍ବମୋକ୍ଷ ହେବ ନା ବୁଧବାର ସୂର୍ଯ୍ୟ ଉଦୟ ପରେ, ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କଲା ପରେ ଯାଇକି ଆପଣ ଦେବନୀତି ବି କରିପାରିବେ। ସୂର୍ଯ୍ୟ ଉଦୟ ପରେ ଏହି ପରାଗ ସର୍ବମୋକ୍ଷ ହୋଇଯିବ। ଏବେ ଆସନ୍ତୁ ଆମେ ଜାଣିବା ଏହି ପରାଗରେ ଦେବନୀତି ଓ ପାକତ୍ୟାଗ ଆମେ କେମିତି କରିବା। ଏହା ହେଉଛି ସୋମବାର, ମଙ୍ଗଳବାର ପରାଗ ଲାଗୁଛି। ମଙ୍ଗଳବାର ପୂର୍ବ ସୋମବାର ରାତି 4ଟା 55 ସୁଦ୍ଧା ଆମେ ଅନ୍ନଭୋଜନ, ପାକତ୍ୟାଗ ବା ଦେବନୀତି ଆମେ ଛାଡ଼ିଦେବା, ନିଷେଧ କରିଦେବା। ତାପରେ ବୁଧବାର ଦିନ ଯେତେବେଳେ ସୂର୍ଯ୍ୟ ଉଦୟ ପରେ ସର୍ବମୋକ୍ଷ ହେଲା ପରେ ଆମେ ତାପରେ ଦେବନୀତି ଓ ପାକତ୍ୟାଗ କରିବା ବା ଅନ୍ନଭୋଜନ କରିବା। କିନ୍ତୁ ଏଇ ପରାଗର ବ୍ୟବଧାନ ଭିତରେ ଆପଣ ବାଳକ ଆଉ ବୃଦ୍ଧ ଆଉ ରୋଗୀ, ଏମାନଙ୍କ ପାଇଁ ନିୟମ ହେଉଛି ଲଙ୍ଘନୀୟ। ତାପରେ ଏଇ ପରାଗରେ କେଉଁମାନେ ପରାଗ ଦର୍ଶନ କଲେ ଅଶୁଭ ହେବ? ହେଉଛି ମେଷ, ତୁଳା, ବିଛା ଓ ମକର, କୁମ୍ଭ, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ପରାଗ ଦର୍ଶନ ଅଶୁଭ ହେବ। ଏହାପରେ ଆଉ ଯେକୌଣସି ରାଶି ଅଛି, ସେ ବ୍ୟକ୍ତିମାନେ ପରାଗ ଦର୍ଶନ କରିପାରିବେ।